आप लोग का मेरा प्रोजेक्ट दिखा रहा हूँ। बहुत ही बढ़िया प्रोजेक्ट है। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି RMC plant, ଯେଉଁଟାକି ବେଚିଂ ପ୍ଲାଣ୍ଟ କୁହନ୍ତି। ଏଇଟା ଆଉ ଗୋଟେ ବେଚିଂ ପ୍ଲାଣ୍ଟ, ରାଇଟ୍। ବେଚିଂ ପ୍ଲାଣ୍ଟ ପାଇଁ ଏଇଟା ହେଉଛି ମେଟେରିଆଲ। ସେପଟେ ରହିଲା ସ୍ୟାଣ୍ଡ, ଏଗ୍ରିଗେଟ୍, ଆଉ ଏଇଟା 20 mm, ଏଇଟା 10 mm ଏଗ୍ରିଗେଟ୍। ଆଉ ଏଇଟା ଯେଉଁ ଏସ୍କାଭେଟର ଲାଗିଛି, ତାକୁ ହିପିଂ କରିବ, ପୁରା ଉପରକୁ ହିପିଂ କରିବ। ସୋ ଏଇଟା ହେଉଛି ରାମ୍ପ, ଯେଉଁଥିରେ ଲୋଡ଼ର ନେଇକି ଯେଉଁ ଏଗ୍ରିଗେଟ୍ ମେଟେରିଆଲ ଗୁଡ଼ାକ ନେଇକି ସେ ହପରରେ ଡମ୍ପ କରିବ। ଇଏ ହେଉଛି ହପର। ଏଇଠି ସବୁ ଏଗ୍ରିଗେଟ୍ ଏଇଠି ଡମ୍ପ କରିବ। ଦେନ୍ ଏଠୁ ଯାଇକି ଯେଉଁ ସେ ବେଲ୍ଟ ସାହାଯ୍ୟରେ ଯିବ, belt, with help of belt ସେଠି ଏଗ୍ରିଗେଟ୍ ଯିବ। ସେଇଠି ମିକ୍ସିଂ ହେଲା ପରେ କଂକ୍ରିଟ୍ ବାହାରିବ। ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଯେଉଁ ଦୁଇଟା ବଡ଼ ବଡ଼ ହାଇଟ୍ରେ ଯେଉଁଟା ଅଛି, ସେଗୁଡ଼ା କୁହନ୍ତି ସ୍ୟାଲୋ। ସେଠି ସ୍ୟାଲୋରେ କ'ଣ ହୁଏ ନା, ସିମେଣ୍ଟ ପୁରା ଭରିକି ରୁହେ ସେଠି। ସିମେଣ୍ଟ ସେଠି ରହିବ, ଦେନ୍ ଆସିକି ଏଇଠି ମିକ୍ସ ହେବ, ଦେନ୍ କଂକ୍ରିଟ୍ ଆସିବ। ଆଉ ଏପଟେ ଏରିଆଟା ଏମିତି କିଛି ରହିଛି, ଦେଖିପାରୁଥିବେ। ଏଇଟା ହେଉଛି ସିଡ଼ି। ଏ ସିଡ଼ି ଦେଇକି ଯିବ ଉପରକୁ। ଆଣ୍ଡ ଏପଟେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଯେଉଁ ପାନେଲଟା ରହିଛି, ଏ ଡିଜିଟା ରହିଛି, ଏଇ ଡିଜି ସାହାଯ୍ୟରେ ପୁରା ପ୍ଲାଣ୍ଟଟା ଚାଲିବ। ସୋ ଏଇଟା ହେଉଛି ସ୍ୟାଲୋ। ଏଇଠି ସ୍ୟାଲୋରେ ପୁରା ସିମେଣ୍ଟ ଭରିକି ରହିବ। ସେ ଇଏ ସାହାଯ୍ୟରେ ପଳେଇବ ଏଠିକି। ଏଠିକି ଗଲା ପରେ ଏଇଠି ମିକ୍ସ ହେବ ସ୍ୟାଣ୍ଡ, ଏଗ୍ରିଗେଟ୍, ସିମେଣ୍ଟ। ଦେନ୍ ଯେଉଁ ରେଡ଼୍ କଲର୍ ଦେଖାଯାଉଛି, ସେଇଠୁ କଂକ୍ରିଟ୍ ଆସିବ ତଳକୁ। ଇଏ ହେଉଛି TM, ଯେଉଁଠିକି ସବୁ କଂକ୍ରିଟ୍ ଯେଉଁ ମେଟେରିଆଲଟା ହେବ, ସେ ମେଟେରିଆଲଟା ଏଇ ସାହାଯ୍ୟରେ ଯାଇକି ସାଇଡ଼୍ରେ ପହଞ୍ଚେଇବ, ରାଇଟ୍। ଏରିଆଟା ଏମିତି କିଛି ଅଛି। ଏଇ ପ୍ଲାଣ୍ଟକୁ କୁହନ୍ତି CP30, ୟାନି କି ଏକାଥରକେ 1 ଆୱାରରେ 30 କ୍ୟୁବିକ୍ ମିଟର ସେ ପୁରା ମେଟେରିଆଲଟା ରେଡ଼ି କରିପାରିବ ଏଠି। ୟାର କାପାସିଟି ହେଉଛି 30 କ୍ୟୁବିକ୍। ଏଇଟା ହେଉଛି ୱାଟର ଟ୍ୟାଙ୍କ। ଏଇଟା CP30 ପାଇଁ, ଆଉ ଆରଟା ହେଉଛି M1C plant. ସେଇଟା ହେଉଛି M1C plant. ଏଇଟା मान लीजिए आप लोग, ଏଇଠି 60 MQ ଏକାଥରକେ 1 ଆୱାରରେ କଂକ୍ରିଟ୍ ପ୍ରୋଭାଇଡ଼ କରିପାରିବ। ଆଉ ଏଇଟା ଚାଲିଛି, ସେପଟେ ରାମ୍ପ ବନା ଚାଲିଛି। ରାମ୍ପ ବନେଇକି ସେଇଠି ଏଗ୍ରିଗେଟ୍ ମେଟେରିଆଲ ଫିଟିଂ ହେବ ହପରରେ। ହପରରେ ଗଲା ପରେ ବେଲ୍ଟ ସାହାଯ୍ୟରେ ଉପରକୁ ଯିବ। ଉପରେ ମିକ୍ସିଂ ହେଇକି ସେପଟେ ସ୍ୟାଲୋ ବି ଚାଲିଛି, ତିଆରି ଚାଲିଛି। ବଲ୍ଟ ଫଲ୍ଟ ଏବେ ଚାଲିଛି କାମ। ସେ ବଲ୍ଟ ଫଲ୍ଟ ଫିକ୍ସିଂ ହେଲା ପରେ ଦେଖାହେଉଛି ଆପଣଙ୍କୁ। ଏଇଟା ୟା ସେଇଠି ରଖା ଦୋ ସ୍ୟାଲୋ ଅଛି, ଆଉ ଗୋଟେ ଆସିବ ଏଇଠି। ଏକାଥରକେ ତିନି ସ୍ୟାଲୋ ରହେ। ଟିକେ ବଡ଼ ବଡ଼ ବେଚିଂ ପ୍ଲାଣ୍ଟ ଅଛି। ଏମିତି ସବୁ ରହିଛି। ଆଉ ଇଏ ହେଉଛି ମେଟେରିଆଲ ୟାର୍ଡ଼। ଏଠି ଯେଉଁ ମେଟେରିଆଲ ସବୁ ରହିଛି, ଏ ମେଟେରିଆଲ ୟୁଜ୍ କରିକି ସେଇଠି କଂକ୍ରିଟଟା ପ୍ରଡ଼କ୍ଟ ତିଆରି କରାହେବ। ଆଉ ଏପଟେ ଆଦାନୀ ପାୱାରର ଚାଲିଛି ଯେଉଁ ଡିଜି ଗୁଡ଼ାକ ଏଇଠି। ଏ ଡିଜି ସାହାଯ୍ୟରେ ସବୁ ସିଫ୍ଟିଂ ହେବ, ମାନେ ସପ୍ଲାଏ ଅଲ୍ ଏରିଆରେ ସପ୍ଲାଏ ହେବ। ଏଇଟା ହେଉଛି ଆଦାନୀ ପାୱାର। ଏଇଠି ଯେଉଁ ଆମର ସ୍ୟାଣ୍ଡ, ସରି, ସିମେଣ୍ଟଟା ଏଇଠି ଫିଟିଂ ହେବ। ସିମେଣ୍ଟ ବଲକର ଆସିବ ଏଇଠି। ବଡ଼ ବଡ଼ ସିମେଣ୍ଟ ବଲକରରେ ସାହାଯ୍ୟରେ, ଏ ପାଇପ୍ ସାହାଯ୍ୟରେ ପୁରା ପ୍ରେସର ଦେଇକି ତାକୁ ଉପରକୁ ନିଆଯିବ, ସେଲ୍ ଉପରକୁ ପୁରା ଭର୍ତ୍ତି କରାଯିବ। ଆଣ୍ଡ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଡ୍ରିଙ୍କିଂ ୱାଟର। ଉପରେ ଲେଖା ହେଇଛି Adani Power Mech Project Limited, PMPL, mandatory PPEs required before enter this site, right? So ଏଇଟା ହେଉଛି ଆଦାନୀର ପ୍ରୋଜେକ୍ଟ। ଏଇଠି ଆଦାନୀ ଥର୍ମାଲ ପାୱାର ପ୍ଲାଣ୍ଟ ଚାଲିଛି। ଏମିତି ସବୁ ରହିଛି। ଆଉ କାମଟା अभी ବାକି। ବେଚିଂ ପ୍ଲାଣ୍ଟ ରେଡ଼ି ହେଇଗଲେ ପୁରା ସେପଟେ ପ୍ଲାଣ୍ଟଟା ତିଆରି ହେବ। ଏପଟେ ଏରିଆ, ପାଇପିଂ ଏରିଆ ଗୁଡ଼ାକ ମେକାନିକାଲ ଇକ୍ୱିପମେଣ୍ଟ ଗୁଡ଼ା ରହିଛି, ଗାଡ଼ି ଗୁଡ଼ା ରହିଛି, ଏମିତି ସବୁ ଅଛି। ଆଉ ଏଇଟା ହେଉଛି QC lab, ଯେଉଁ କ୍ୱାଲିଟି କଣ୍ଟ୍ରୋଲ। ଏଇଠି ସବୁ କ୍ୟୁବ୍ ଟେଷ୍ଟ ବଗେରା, ଯେଉଁ ବି ଯେଉଁ ସିମେଣ୍ଟର ବା କଂକ୍ରିଟର ଟେଷ୍ଟ ସବୁ ଏଇଠି ହେବ। ସେପଟେ ସେଇଟା ହେଉଛି କ୍ୟୁରିଂ ଟ୍ୟାଙ୍କ, ଯେଉଁଟା ଗୁଡ଼ା ଗୁଡ଼ି ହେଇ ରଖାହେଇଛି। ଇଏ ହେଉଛି M1C plant, ଯେଉଁଟାକି CP 60 ବି କହିପାରିବେ, 60 କ୍ୟୁମେକ୍ର। ଦେଖିପାରୁଥିବେ, ଏଇଟା ହେଉଛି ପୁରା। हाँ, थोड़ी मेरे को सिविल इंजीनियर सीनियर इंजीनियर मिलेगा। मेरे को तो मैकेनिकल सीनियर इंजीनियर मिला है सबसे। हाँ, उधर किधर इधर तो देख लीजिए सर, हाय कीजिए। हाँ। ये रहा हमारा जो अजक्स, इसमें जो मिक्सर मशीन होता है, उसमें सारे एग्रीगेट एंड उसका सीमेंट सैंड सब इसमें मिक्सर होता है। उसके बाद यही वाला प्रोडक्ट निकलता है। और हमारा मैकेनिकल कल से सीनियर इंजीनियर सिविल वर्क करवा रहा है, देख लीजिए, यही है। मैकेनिकल से अभी सिविल सीनियर इंजीनियर बन गया है।
बाकी जहाँ भी इक्विपमेंट हो वहाँ पे यूज करिए।
सो गाइस, आप लोग देख रहे होंगे पूरा यहाँ पे सैंड एग्रीगेट पूरा चारों तरफ पड़ा है। यही है सिविल इंजीनियर का लाइफ होता है, हमेशा सैंड एग्रीगेट सीमेंट देखना होता है। अभी उधर एक्सकेवेटर पूरा हीप कर रहा है, जितना भी उधर ट्रक बाय ट्रक आ रहा है जो सैंड उसको हीप कर रहा है उधर ही।